ପିଲାମାନେ, ଆମ ଚ୍ୟାନେଲକୁ ତୁମକୁ ସ୍ୱାଗତ। ଆଜି ଆମେ ଜାଣିବା ଦିସ୍ ଆଉ ଇଟ୍ ମଧ୍ୟରେ ତଫାତ୍ କଣ। ଦିସ୍ ର ମାନେ ବି ଏହା, ଇଟ୍ ର ମାନେ ବି ଏହା। ଦିସ୍ ଆଉ ଇଟ୍ ଭିତରେ ତଫାତ୍ କଣ, ଦିସ୍ କୋଉଠି ବସେ, ଇଟ୍ କୋଉଠି ବସେ, ଏଇ ଦିଟା ଜାଣିବା ଆମେ ଅତି ପ୍ରାଞ୍ଜଳ ଭାବରେ ଜାଣିବା। ଭିଡିଓକୁ ମନ ଦେଇକି ଦେଖିବେ, ସ୍କିପ୍ କରିବେ ନାହିଁ। ମନ ଦେଇକି ଦେଖିଲେ ଜାଣିପାରିବ ଯେ କୋଉଠି ଦିସ୍ ବସେ, କୋଉଠି ଇଟ୍ ବସେ। ଆମେ ଜାଣିବା ଦିସ୍ କେମିତି ବ୍ୟବହାର କରିବା ଆମେ ଗୋଟେ ବାକ୍ୟରେ, ଇଟ୍ ମାନେ କେମିତି ବ୍ୟବହାର କରିବା। ଇଟ୍ ର ମାନେ ବି ଏହା, ଦିସ୍ ର ମାନେ ବି ଏହା। ଦେଖିଲେ ଜାଣିପାରିବା। ଭିଡିଓ ଦେଖିବ, ପସନ୍ଦ ଆସିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଚାଲ ଭିଡିଓ ଆଉ ଡେରି ନ କରିକି ଆରମ୍ଭ କରିବା। କଣ ଲେଖିଲି? This eat. This ର ମାନେ ବି ଏହା, ଇଟ୍ ର ମାନେ ବି ଏହା। ଆଚ୍ଛା, ଦିସ୍ କୋଉଠି ବସେ, ଇଟ୍ କୋଉଠି ବସେ, ଦେଖ, ମନ ଦେଇକି ଦେଖ, ପିଲାମାନେ ଜାଣିପାରିବ। ଏଇଟା ରହୁଛି ଆମର, ମୁଁ ଗୋଟେ ଉଦାହରଣ କହିବି। ଏହା ଗୋଟେ କାର। କଣ ମୁଁ ଲେଖିଲି? ଏହା ଗୋଟେ କାର। ଦେଖ, This is a car. ଆଉ ଗୋଟେ ହେଇପାରିବ It is a car. ତ ତୁମେ ଏବେ ଭାବ କୋଉଟା ଠିକ, ନା ଏଇଟା ଠିକ ନା ଏଇଟା ଠିକ। ମୁଁ କହିବି ଦିଟାକ ଠିକ, ପୁଣି କହିବି ଦିଟାକ ଭୁଲ ବି ହେଇପାରେ। ତାହେଲେ କେମିତି ଆମେ ଜାଣିବା କୋଉ ଜାଗାରେ ବା କେଉଁ ସ୍ଥାନରେ ଇଟ୍ ର ବ୍ୟବହାର କରିବା, କେଉଁ ସ୍ଥାନରେ ଦିସ୍ ର ବ୍ୟବହାର କରିବା? ଭିଡିଓକୁ ଜମାରୁ ସ୍କିପ୍ କରିବେନି, ମନ ଦେଇକି ଦେଖନ୍ତୁ। ଅତି ସରଳରେ ହବ, ଅତି ସହଜ ଉଦାହରଣ ଦିଆଯିବ ଯେମିତି ତୁମେ ପୁରା ବୁଝିପାରିବ। କଣ ମୁଁ ଲେଖିଲି? This is a car, it is a car. ତାହେଲେ ଆମେ କଣ ଜାଣିବା? ଦିସ୍ ର ମାନେ ଏହା, ଇଟ୍ ର ମାନେ ଏହା। ମୁଁ ତୁମକୁ ଦିସ୍ ର ତିନିଟା ଉଦାହରଣ ଦେବି, ଇଟ୍ ର ତିନିଟା ଉଦାହରଣ ଦେବି, ତାପରେ ଇଟ୍ ରେ ଆଉ ଚାରିଟା ଏକ୍ସଟ୍ରା ଉଦାହରଣ ଦେବି। ଟୋଟାଲ ହବ ଇଟ୍ ରେ ସାତଟା ଉଦାହରଣ, ଦିସ୍ ର ହବ ତିନିଟା ଉଦାହରଣ। ଦିସ୍ ହଉଛି ଅତିରୁ ଅତି ସହଜ। ଦିସ୍ ଆମେ ଗୋଟେ ବାକ୍ୟରେ, ଆମେ ଗୋଟେ ବାକ୍ୟ ନୁହଁ, ବାକ୍ୟରେ ଆମେ ପ୍ରାୟ ଦିସ୍ ର ବ୍ୟବହାର କରୁ ବହୁତ କମ, କିନ୍ତୁ ଇଟ୍ ର ବ୍ୟବହାର ବହୁତ ଅଧିକ କରୁ। ଯେମିତି କି ମୁଁ ଏଠି ଲେଖିଲି ଦିସ୍, ଏଠି ଅର ଲେଖିଲି ଇଟ୍, ଦିସ୍ ଇଟ୍। କେଉଁ କେଉଁ ଜାଗାରେ ଦିସ୍ ବସିବ, କେଉଁ କେଉଁ ଜାଗାରେ ଇଟ୍ ବସିବ, ମୁଁ ଏଠି ଗୋଟେ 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 କରି ଲାଇନ କରି ଦେଖେଇଦେବି। ଲାଇନ କରି ଦେଖିଲେ ତୁମେ ଆକୁ ନୋଟରେ ଲେଖିଦବ। ନୋଟରେ ଲେଖିଲେ ପୁରା ମନ ରହିବ, ଆଉ ତୁମେ ଏତେ ଭୁଲି ବି ଯିବ ନାହିଁ। ଆମର ରହିବ ଯୋଉ ଦିସ୍ ର ରହିବ ଆଉ ଇଟ୍ ର ରହିବ ଉଦାହରଣ। ଦିସ୍ ର ଉଦାହରଣରେ ଆମେ ଏଇଆ ଜାଣିବା ଯେ ଯୋଉ ତିନିଟା ଉଦାହରଣ ମୁଁ ଦିସ୍ ର ଦେବି, ସେଇ ତିନିଟା ହିଁ ଆମ ପାଇଁ ଯଥେଷ୍ଟ। ଯେମିତି ଇଟ୍ ର ଆମେ ବହୁତ ଉଦାହରଣ ଦେଇପାରିବା, ମୁଁ କିନ୍ତୁ ତୁମ ପାଇଁ ଗଣି ଗଣି ସାତଟା ଉଦାହରଣ ଆଣିଛି। ସେଇ ସାତଟା ଉଦାହରଣ ତୁମ ପାଇଁ ଯଥେଷ୍ଟ ହବ, ଆମର ଦୈନିକ ବ୍ୟବହାରରେ ବି ଆମେ ଲଗେଇ ପାରିବା। ଯେମିତିକି ଦେଖ, ଦିସ୍ ଆମେ କେଉଁ ଜାଗାରେ ଲଗେଇବା, ଇଟ୍ କେଉଁ ଜାଗାରେ ଲଗେଇବା। ମୁଁ ଏଠି ଲେଖିଦେବି ଦିସ୍ ର ମୁଁ ପ୍ରଥମ ଉଦାହରଣ ଦେବି। ତୁମେ ଗୋଟେ ଖାତାରେ ଦିସ୍ ଯେମିତି ମୁଁ ଲେଖୁଛି ସେମିତି ଲେଖିଦେଇ ଚାଲିବ। ଦିସ୍ ର ତିନିଟା ଉଦାହରଣ, ଆଉ ଗୋଟେ ଏପଟ ଆଉ ଗୋଟେ ପେଜରେ ଇଟ୍ ର ଉଦାହରଣ। ନହେଲେ ଦିସ୍ ଆଉ ଇଟ୍ ତୁଳନା କରିକି ଲେଖିବେ ପାର୍ଥକ୍ୟ ଦର୍ଶାଇବା ହିସାବରେ। ପାର୍ଥକ୍ୟ ଦର୍ଶାଇବା ହିସାବରେ ଦେଖିବାକୁ ଗଲେ ଯେମିତିକି ଦିସ୍ ର ତିନିଟା ହଉଛି, ଇଟ୍ ର ତିନିଟାରୁ ହେଇକି ସାତଟା ବଳି ଯାଉଛି, ଆଉ ଚାରିଟା ବଳି ଯାଉଛି। ସେମିତି ତୁମେ ଇଟ୍ ର ବ୍ୟବହାରଟା ଅଲଗା ଲେଖିପାର, ନାହିଁ ତ ତୁଳନା କରି ଲେଖିପାର, ଯେମିତି ଲେଖିପାରିବ। କଥାଟା ମନେ ରଖ ଯେ ଦିସ୍ ର ତିନିଟା ଉଦାହରଣ ଦେବି, ଇଟ୍ ର ତିନିଟା ଉଦାହରଣ ଦେବି। ଦିସ୍ ଆମେ କେଉଁ ଜାଗାରେ ବ୍ୟବହାର କରିବା ନା ଯେଉଁ ଜାଗାରେ ଆମେ ଗୋଟେ ଜିନିଷ ହଉ, ବସ୍ତୁ ହଉ, ତା ବିଷୟରେ ଆମେ ଆଗରୁ ଜାଣି ନଥିବା, ପ୍ରଥମେ କଥାବାର୍ତ୍ତା ହବା, ସେ ଜାଗାରେ ଦିସ୍ ବସିବ। କଣ ହବ ନା ଇଏ ରହିଲା ଆମର, ଆମ୍ଭେ ପ୍ରଥମେ ଯାହାକୁ ବା ବସ୍ତୁ, ଜିନିଷ, ଜୀବ ବ୍ରାକେଟରେ ରଖିଲି, ଦେଖେଇଥାଉ, ସେଠାରେ ଦିସ୍ ବ୍ୟବହୃତ ହୁଏ। ଯେମିତିକି this is Ram. ଆମେ କୌଣସି ଜାଗାରେ କଥାବାର୍ତ୍ତା ହଉଛେ, ଆମେ କାହାକୁ ଗୋଟେ ଦେଖେଇକି କହିବା, ସିଏ ତାକୁ ଜାଣିନଥିବ, କିନ୍ତୁ this is Ram, this is my friend. ତମର ଘରକୁ ଗୋଟେ ସାଙ୍ଗଟେ ଆସିଥିବ, ତମେ ତମ ମାଙ୍କ ସହିତ ତାକୁ ଇଣ୍ଟ୍ରୋଡକ୍ସନ କରିବ, this is my friend, ଇଏ ହଉଛି ମୋ ସାଙ୍ଗ। ଏ ବିଷୟରେ କଣ ତୁମେ ପ୍ରଥମେ ଜାଣିବ ଯେ ତମ ମାମା କି ତମ ମମି କି ତମ ମା ଫାଷ୍ଟ ଜାଣିବେ ଯେ ଇଏ କଣ, ଇଏ ହଉଛି ମୋ ପୁଅର ସାଙ୍ଗ। ତାହେଲେ ପ୍ରଥମ ପାଇଁ କଣ ହବ? ଦିସ୍ ହବ। ନହେଲେ ତୁମେ ଗୋଟେ ଆମର ଗୋଟେ ଯନ୍ତ୍ରବାକ୍ସ ଆଣିଥିବ, ଯନ୍ତ୍ରବାକ୍ସ ଆଣିକି ତାକୁ ଲୁଚେଇକି ଆଣିଥିବ, ଯେ ହଠାତ୍ ଯଦି ଦେଖିଦେବେ ତାହେଲେ ସେ ଜାଗା କଣ? This is geometry box. ତ ଏଇଭଳି ଲେଖା ହବ। ନହେଲେ ହଠାତ୍ ବାହାରେ ଗୋଟେ ଥୁଆ ହେଇଥିବ, କାର ଥୁଆ ହେଇଥିବ, କି ହଠାତ୍ ହଠାତ୍ ଶବ୍ଦଟା ବ୍ୟବହାର କରାଯିବ ନାହିଁ। କିନ୍ତୁ ମୁଁ ତୁମକୁ କହୁଛି, ଯେମିତିକି ଆମର this is car. ଆମେ ଏ ବିଷୟରେ କାର ବିଷୟରେ ଆଗରୁ ଜାଣିନଥିବା ବା ଆମେ ଜାଣିନଥିବା ମାନେ ଆମେ କାର ଦେଖିନଥିବା ସେ କଥା ନୁହଁ। କାର ବିଷୟରେ ଆମେ ହଠାତ୍ ଗୋଟେ ଜାଗାରେ ଦେଖିବା, this is car. ଗୋଟେ ପିଲାକୁ କହିବା this is car, this is tiger, this is elephant. ଗୋଟେ ଛୋଟ ପିଲାକୁ ନନ୍ଦନକାନନ ନେଇକି ଯିବା, this is elephant, this is tiger. ଏଇଭଳି ଉଦାହରଣ। ପ୍ରଥମେ ଯାହାକୁ ବସ୍ତୁ ଜିନିଷକୁ କଣ ଦେଖାଇ କହିଥାଉ। ମୁଁ କହିବି this is black board, it's black board. ସେତେବେଳେ ହବ ମୁଁ ଯେତେବେଳେ ଗୋଟେ ପିଲାକୁ this is black board କହିଦେଇଥିବି, it's colour is black. ମୁଁ ଯେତେବେଳେ କହିବି ତାକୁ it's colour, ଅର୍ଥାତ୍ କଣ ସେ ପ୍ରଥମେ ଜାଣିଗଲା ଯେ ଏହା କଣ ବ୍ଲାକ୍ ବୋର୍ଡ ଅଟେ। କିନ୍ତୁ ତାପରେ ଯେତେବେଳେ କହିବି ଏହାର ରଙ୍ଗ କଳା ଅଟେ, ସେ ଜାଗାରେ କଣ ହବ? It's colour is black. ଯେମିତି this is car, ମୁଁ ପ୍ରଥମେ ଗୋଟେ ଲୋକକୁ କହିଲି ଯେ ଏହା ହଉଛି କାର କିମ୍ବା this is my car. ତାପରେ ତାକୁ କହିବି it colour, sorry, it colour is blue. ବୁଝିପାରିଲ? It colour is blue. ବୁଝିପାରିଲ ନା ନାଇଁ? କେମିତି ହେଲା ଏ ଉଦାହରଣ ଜାଣିପାରିଲ? ତ ପ୍ରଥମେ ଆମେ ଯାହାକୁ ଆଙ୍ଗୁଠି ଦର୍ଶେଇ କହିବା ବା ଦେଖେଇକି କହିବା, ସେ ଜାଗାରେ ଦିସ୍ ର ବ୍ୟବହାର ହୁଏ। ଇଏ ରହିଲା ପ୍ରଥମ ପଏଣ୍ଟ। ମୁଁ ୟାପରେ ଦେଖଉଛି, ମୁଁ ସେକେଣ୍ଡ ପଏଣ୍ଟଟା ଦେଖଉଛି। ଦେଖ, ଏତିକି ଯଦି ବୁଝିପାରୁଥିବ ତେବେ ତଳେ ଲାଇକରେ ହାତ ମାରି ଦିଅନ୍ତୁ। ଇଏ ରହିଲା ଦ୍ୱିତୀୟ ଉଦାହରଣ। କଣ ରହିଲା? This ର ବ୍ୟବହାର ପରେ ଆମେ ନାଉନ ର ବା ନାମବାଚକ ଶବ୍ଦର ବ୍ୟବହାର କରିପାରିବା। କଣ ଦେଖ ନା, ଦିସ୍ ର ବ୍ୟବହାର ପରେ ଆମେ ନାଉନ ବା ନାମବାଚକ ଶବ୍ଦର ବ୍ୟବହାର କରିପାରିବା। ଯେମିତିକି this is Ram, this book is mine, ଏହି ବୁକ୍ ଟି ମୋର ଅଟେ। ତାହେଲେ ଏ ଜାଗାରେ ଆମେ ତମେ କେବେ ଉଦାହରଣ ଦେଖିନଥିବ ନା, it is Ram, it is Ram କୋଉଠି ଲେଖା ହେଇନଥିବ। କାହିଁକି ନା ଇଟ୍ ନାଉନ ପୂର୍ବରୁ ବ୍ୟବହାର କରାଯାଇ ପାରିବ ନାହିଁ ବା ନାମବାଚକ ଶବ୍ଦ ପୂର୍ବରୁ ଇଟ୍ ର ବ୍ୟବହାର କରାଯିବ ନାହିଁ, କିନ୍ତୁ ନାମବାଚକ ପରିବର୍ତ୍ତେ କରାଯାଇ ପାରିବ। ସେଇଟା ମୁଁ ଉଦାହରଣରେ ଦେଖେଇବି। କଣ ମୁଁ କହିଲି ନା, ଇଟ୍ ନାମବାଚକ ଶବ୍ଦ ପୂର୍ବରୁ ବ୍ୟବହାର କରାଯାଇ ପାରିବ ନାହିଁ। ମୁଁ ଏଠି କ୍ରସ୍ ମାର୍କ, ଏଇଟା ହବ ଭୁଲ। ବୁଝିପାରୁଛ ନା ନାଇଁ? This book is mine, mine ମାନେ ମୋର, ଏହି ବୁକ୍ ଟି ମୋର ଅଟେ। ବୁଝିପାରିଲ? ଦିସ୍ ର ବ୍ୟବହାର ଆମେ ନାଉନ ବା ନାମବାଚକ ଶବ୍ଦର ବ୍ୟବହାର କରିବା ପୂର୍ବରୁ ଆମେ ବସେଇ ପାରିବା। ଏବେ ଆକୁ ମୁଁ ଲିଭେଇକି ଉଦାହରଣ ତୃତୀୟ ଦେଖାଉଛି। ମୁଁ ଡାକି ଡାକିକି ଲେଖି ଦଉଛି। ତୁମେ ଯଦି ଏ ଅକ୍ଷର ଗୁଡା ବ୍ଲାକବୋର୍ଡରେ ଦିଶୁନଥିବ ବା ପଢି ପାରୁନଥିବ ବା ତୁମର ନେଟୱାର୍କ ପ୍ରୋବ୍ଲେମ ରହୁଥିବ, ଭଲ କ୍ଲାରିଟିର ଚାଲି ପାରୁନଥିବ, ତେବେ ମୁଁ ଡାକି ଡାକି ଲେଖୁଛି, ତମେ ସେଇଥିରୁ ଶୁଣିକି ବି ନୋଟ ଲେଖିପାରିବ। ଦିସ୍ ର ବ୍ୟବହାର, ଦିସ୍ ଉଭୟ ସଜୀବ ଓ ନିର୍ଜୀବ ପାଖରେ ବସି ବ୍ୟବହାର ହୋଇପାରିବ। ମୁଁ ଆଉ ଥରେ କହୁଛି, ଦିସ୍ ଉଭୟ ସଜୀବ ଓ ନିର୍ଜୀବ ପାଖରେ ବ୍ୟବହାର କରାଯାଇ ପାରିବ। ଯେମିତିକି this is This is Ram. ଆଉ ଗୋଟେ ଉଦାହରଣ ଦେଲି, this is my cycle. ତ କଣ ହେଲା? This is Ram. ଦେଖ, ଇଏ ରାମ ହଉଛି ଜଣେ ସଜୀବ। This is Ram, Ram ହବ କଣ ନା ସଜୀବ, କିନ୍ତୁ this is my bicycle, Ram ଏଇ ଯୋଉ ସାଇକେଲ, ମୋ ସାଇକେଲ ହଉଛି ନିର୍ଜୀବ। ତାହେଲେ ଏଇଟା କଣ ଦିସ୍ ଆମେ କୋଉଠି ବ୍ୟବହାର କରିପାରିଲେ ନା ଦିସ୍ ଆମେ ସଜୀବ ପାଖରେ ବ୍ୟବହାର କରିପାରିଲେ, ନିର୍ଜୀବ ପାଖରେ ମଧ୍ୟ ବ୍ୟବହାର କରିପାରିଲେ। କିନ୍ତୁ ଇଟ୍ ମନେ ରଖ, କିନ୍ତୁ ଇଟ୍ ସଜୀବ ପାଖରେ ବସିପାରିବନି, ଇଟ୍ କେବଳ ନିର୍ଜୀବ ପାଖରେ ବସିପାରିବ। ମୁଁ ଇଟ୍ ର ପଏଣ୍ଟ ଗୁରା ଏମିତି ହିଁ କହିଦଉଛି, କିନ୍ତୁ ଆକୁ ଲେଖିକି ମଧ୍ୟ ଦେଖେଇବି। ଯେମିତିକି ମୁଁ କହିଥିଲି କଣ ନା ଇଟ୍ is Ram ହୋଇପାରିବ ନାହିଁ। ମନେ ରଖ, ଇଟ୍ is Ram ହେଇପାରିବନି, କିନ୍ତୁ it is my cycle ହେଇପାରିବ। କାହିଁକି ନା ସାଇକେଲ ଗୋଟେ ନିର୍ଜୀବ, ଇଟ୍ କେବଳ ନିର୍ଜୀବ ପାଖରେ ବସିପାରେ। ତ ଏତିକି ତୁମେ ଜାଣ ଦିସ୍ ର ବ୍ୟବହାର ଉପରେ। ମୁଁ ଦେଖେଇଲି ଦିସ୍ ର ବ୍ୟବହାର ତିନିଟା ଦେଖେଇଲି। ଦିସ୍ ବ୍ୟବହାର ଏଇ ତିନିଟା ହିଁ ମେନ୍ ପଏଣ୍ଟ। ଏଇ ତିନିଟାକୁ ତମେ ମୁଣ୍ଡରେ ରଖିପାରିବ ଏବଂ ଯୋଉଠି ବାକ୍ୟ କହିଲା ବେଳେ ହଉ କି ବାକ୍ୟ ଲେଖିଲା ବେଳେ ହଉ, ଏଇ ତିନିଟା ପଏଣ୍ଟ ମୁଣ୍ଡରେ ରଖିଲେ ତୁମେ ଦିସ୍ ର ବ୍ୟବହାର ଆଖି ବୁଜିକି କରିପାରିବ, ଏଥିରେ ଆଉ ସନ୍ଦେହ ରହିବ ନାହିଁ। ଦିସ୍ ମାନେ ଜାଣିପାରିଲ, ଆଉ ଦିସ୍ ର କୌଣସି ଅସୁବିଧା ହବନି। ଏପର୍ଯ୍ୟନ୍ତ ଭିଡିଓ ଯଦି ପସନ୍ଦ ଆସୁଥିବ ତଳେ ଲାଇକ୍ କରନ୍ତୁ। ଆମେ ଅବିକା ଜାଣିବା ଇଟ୍ ର ବ୍ୟବହାର ଜାଣିବା। ଏବେ ଜାଣିବା ଇଟ୍ ର ବ୍ୟବହାର ଉପରେ। ଇଟ୍ ର ମୁଁ କହିଥିଲି 7ଟା ପଏଣ୍ଟ କହିଥିଲି, ତା ଭିତରେ ମୁଁ କିଛି କିଛି ପଏଣ୍ଟ this ର ଉଦାହରଣ ଦେଇ ବୁଝେଇଲା ବେଳେ ଇଟ୍ ର ମଧ୍ୟ ବୁଝେଇ ଦେଇଥିଲି। ସେଇ ଜିନିଷ ମୁଁ ଅବିକା 7ଟା ପଏଣ୍ଟ ହିସାବରେ ବୁଝେଇବି, ତାକୁ ସମ୍ପୂର୍ଣ୍ଣ ମନେ ରଖିବ, ଇଟ୍ ରେ ଆଉ ଅସୁବିଧା ହବ ନାହିଁ। ତ ଇଟ୍ ର ପ୍ରଥମ ପଏଣ୍ଟ ମୁଁ କଣ ଲେଖୁଛି ଦେଖ, ଯାହା ବିଷୟରେ ଆମ୍ଭେ ଆଗରୁ ଜାଣିଥାଉ ଏବଂ ତାହା ବିଷୟରେ ଆମେ କଥା ହେଇଥାଉ ସେ ଜାଗାରେ ବା ସେଠାରେ ଇଟ୍ ର ବ୍ୟବହାର ହୋଇଥାଏ। ଅର୍ଥାତ୍ ଆମେ କଣ ଜାଣିବା ନା ଇଟ୍ ର ବ୍ୟବହାର କେତେବେଳେ କରିବା ନା it is car. It is car ମାନେ ଆମେ ଜଣକୁ ଗୋଟେ କାର ସୋରୁମ ରେ ଅଛି, ଆମେ ଜାଣିଛେ ଯେ ଆମେ କାର ସୋରୁମ ରେ ଅଛେ ବୋଲିକା, ଆମେ କାର ବିଷୟରେ କିଛି ଜାଣିଛେ, କିନ୍ତୁ ଗୋଟେ କାର କୁ ଦେଖିବା it's car, its colour is red, ଅର୍ଥାତ୍ କଣ ସେଇଟା ହଉଛି ଗୋଟେ କାର, ସେଇଟା ହଉଛି ଗୋଟେ କାର ଅଟେ ବା ଏହା ଏକ କାର ଅଟେ, ସେଇଟା ନୁହଁ, ଏହା ଏକ କାର ଅଟେ, ଏହାର ରଙ୍ଗ ନାଲି ଅଟେ। ତାହେଲେ ଆମେ କଣ ଜାଣିଲେ ନା ଯାହା ବିଷୟରେ ଆମ୍ଭେ ଆଗରୁ ଜାଣିଥାଉ ତାହା ବିଷୟରେ କଥା ହେଉଥାଉ ସେଠାରେ ଇଟ୍ ର ବ୍ୟବହାର ହୋଇଥାଏ। ତାହେଲେ କୋଉଠି ଇଟ୍ ର ବ୍ୟବହାର ହେଲା ଜାଣିପାରିଲ, କିନ୍ତୁ ଦିସ୍ ର ବ୍ୟବହାର ବେଳେ କଣ ହବ ନା ଯାହା ବିଷୟରେ ଆମେ ପ୍ରଥମେ ଜାଣିଥାଉ, ମାନେ ପ୍ରଥମେ ଆମେ ଫାଷ୍ଟ ଜାଣିଥାଉ ଏବଂ ତାକୁ ଦେଖେଇ କହିଥାଉ this is Ram. କିନ୍ତୁ it's car ସେତେବେଳେ ହବ ଯେତେବେଳେ କାର ବିଷୟରେ ଆମେ ଆଗରୁ ଜାଣିଥାଉ, କିନ୍ତୁ ଫାଷ୍ଟ ଯେତେବେଳେ ଜାଣିଥାଉ ସେ ଜାଗାରେ ଦିସ୍ ହବ, ଯେତେବେଳେ ଆମେ ଆଗରୁ ଜାଣିଥାଉ ସେ ବିଷୟରେ କଥାବାର୍ତ୍ତା ହଉ ସେ ଜାଗାରେ କଣ ଇଟ୍ ହବ। ବୁଝିପାରିଲ? It is car, its colour is red. ତାକୁ ମୁଁ ଏମିତି ବି କହିପାରିବି, ହଠାତ୍ ଗୋଟେ କାର ଦେଖିଲେ ଯେମିତିକି this is car, it colour is blue, colour is red, ଅର୍ଥାତ୍ କଣ ଏହା କାର ଅଟେ, ଏହାର ରଙ୍ଗ ନାଲି ଅଟେ। ଅର୍ଥାତ୍ ପ୍ରଥମେ ଆମେ ଜାଣିଗଲେ ଏହା ଦେଖିଲେ କଣ କାର ଅଟେ, ତାପରେ ଆମେ ଜାଣିଲେ କଣ ନା ଏହାର ରଙ୍ଗ ହଉଛି କଣ ନା ନାଲି ଅଟେ। ବୁଝିପାରିଲ? ଅବିକା ସେକେଣ୍ଡ ଦେଖିବା ନାହିଁ। ଦେଖ, ଇଟ୍ ର ବ୍ୟବହାର ଆମ୍ଭେ ନାମବାଚକ ବା ନାଉନ ଶବ୍ଦ ପୂର୍ବରୁ ବ୍ୟବହାର କରିପାରିବା ନାହିଁ। ଯେମିତିକି ଇଟ୍ is Ram, ତାପରେ କଣ ଲେଖିବି it is Shyam's cycle, Shyam's cycle. ଅର୍ଥାତ୍ ଏଗୁଡ଼ା ସବୁ ଭୁଲ ହବ, ଏଗୁଡ଼ା ସବୁ ଭୁଲ ହବ। କାହିଁକି ହେଇପାରିବ ନାହିଁ ନା ଏମାନେ କଣ ନା ନାମବାଚକ ଶବ୍ଦ। ନାମବାଚକ ଶବ୍ଦ ପୂର୍ବରୁ ଇଟ୍ ର ବ୍ୟବହାର କରାଯାଏ ନାହିଁ। ତମେ କୋଉଠି ଶୁଣିନ ଯେ "It is Ram"? This is Ram ଶୁଣିଥବ, "It is Ram" ଶୁଣି ନଥିବ। କିନ୍ତୁ ତୁମେ କହିବ, ମୁଁ ଗୋଟେ କହୁଛି, It is a book, ଏହା ଗୋଟେ ବହି। ବହି ତ ଗୋଟେ ନାଁକୁ ବୁଝଉଛି। ତାହେଲେ ଏ ଜାଗାରେ କେମିତି ଇଟ୍ ବସୁଛି ନା ଇଟ୍ ସେ ଜାଗାରେ ଏଇଥିପାଇଁ ବସୁଛି ଯେ ବହି ଗୋଟେ ନିର୍ଜୀବ। କଣ ହଉଛି? ବହି ଗୋଟେ କଣ ନିର୍ଜୀବ ହଉଛି, ସେଥିପାଇଁ ଏଠି ଇଟ୍ ର ବ୍ୟବହାର ହଉଛି। ମୁଁ ଯେମିତି ଯେମିତି କହୁଛି ସେମିତି ସେମିତି ଯଦି ନୋଟ ଲେଖିଦବ, ତାହେଲେ ତୁମର ଯାହା ବି ହେଲେ ତୁମର ଆବଶ୍ୟକତା ହବ। ଆଉ ଛୋଟ ପିଲାଙ୍କ ପାଇଁ ଏଇଟା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେମାନେ ଇଟ୍ ଆଉ ଦିସ୍ ର ବ୍ୟବହାର ଭିତରେ ଛନ୍ଦୁରି ହେଇଯାଆନ୍ତି। ତାହେଲେ ଏଇ ଭିଡିଓ କେବଳ ସେଇମାନଙ୍କ ପାଇଁ ଯୋଉମାନେ ଇଟ୍ ଆଉ ଦିସ୍ ମଧ୍ୟରେ ଏବେ ମଧ୍ୟ ଅସୁବିଧାରେ ଅଛନ୍ତି। ଏବେ ଜାଣିବା ଇଟ୍ ର ବ୍ୟବହାର। 3 ନମ୍ବର ପଏଣ୍ଟ କଣ ରହୁଛି? ମୁଁ ଏଠି ଲେଖିବି, ଇଟ୍ କେବଳ ନିର୍ଜୀବ ପାଖରେ ବ୍ୟବହାର ହୋଇପାରିବ। ଯୋଉଟା ମୁଁ ଦିସ୍ ଆ ପୂର୍ବରୁ ବି ଦିସ୍ ର ଉଦାହରଣ, ଆ ପୂର୍ବରୁ ବି ଉଦାହରଣ ବହୁତ ଥର ମୁଁ କହିଛି, ସେଇଆକୁ ମୁଁ ଏବେ ପଏଣ୍ଟ ୱାଇଜ କରିକି ଲେଖୁଛି। ଯେମିତି କି ଟେବୁଲ। ତୁମେ ଭାବୁଥିବ ଖାଲି ଇଜ୍ ବା ପ୍ରେଜେଣ୍ଟ ର ଫର୍ମରେ କାହିଁ ଲେଖା ହଉଛି। ଆମେ ଆକୁ ପାଷ୍ଟ ଫର୍ମ ୱାଜ ରେ ଲଗେଇ ପାରିବା, ୱାଜ ୱେର ବି ଲଗେଇ ପାରିବା, ଆମେ ଆକୁ will ସାଲ ବି ଲଗେଇ ପାରିବା। ଯେମିତି କି ମୁଁ ଗୋଟେ ଏଠି ଆଉ ଗୋଟେ ଦଉଛି, It was a cow. ତାହେଲେ କଣ ହେଲା ନା "It is a cow", ଏହା ଗୋଟିଏ ଗାଈ ଅଟେ। କିନ୍ତୁ କୁହାଯାଇ ପାରିବ ନାହିଁ। କାହିଁକି ନା ଗାଈ ଗୋଟେ ସଜୀବ, ତାମାନେ ଏ ଜାଗାରେ ଇଏ ହବ ଭୁଲ। କିନ୍ତୁ "It is a table", ତାହେଲେ କଣ କୁହାଯିବ? ଏହା ଗୋଟେ ଟେବୁଲ ଅଟେ। କିନ୍ତୁ ଟେବୁଲ ଗୋଟେ ନିର୍ଜୀବ, ସେଥିପାଇଁ ଏ ଜାଗାରେ ଠିକ ହବ। ସେଥିପାଇଁ ଏଠି କୁହାଗଲା ଇଟ୍ କେବଳ ନିର୍ଜୀବ ପାଖରେ ବ୍ୟବହାର ହୋଇପାରିବ। ତାହେଲେ ମୁଁ ଏଠି ୱାଜ ଦେଖେଇଲି। ସେମିତି ମୁଁ କହିଲି କଣ? ଏହା ଗୋଟିଏ ଗାଈ ଅଟେ, ତାହେଲେ ଏହା ଗୋଟିଏ ଗାଈ ଥିଲା ବୋଲି କୁହାଯିବ। କିନ୍ତୁ ଏ ଜାଗାରେ କାହିଁକି ଲାଗିବନି ଇଟ୍ ନା କାଉ ଗୋଟେ କଣ ଆମର ନା କାଉ ଗୋଟେ ସଜୀବ। ତାପରେ ଇଏ ରହିଲା 3 ନମ୍ବର ପଏଣ୍ଟ। ଆସ ଜାଣିବା 4 ନମ୍ବର ପଏଣ୍ଟ, ବ୍ୟବହାର କରି ଥାଉ। ତ ଆମର ଗୋଟେ ଥିଲା ନା ଇଟ୍ ନାଉନ ର ବା ନାମବାଚକ ଶବ୍ଦ ଥିଲେ ଇଟ୍ ବ୍ୟବହାର କରାଯାଇ ପାରିବ ନାହିଁ। ଦେଖ, ସେ ପଏଣ୍ଟ ଏ ପଏଣ୍ଟ ପାଖାପାଖି ମିଶୁଛି, କିନ୍ତୁ ସ୍ୱତନ୍ତ୍ର ଅଲଗା। ସେଠି ମୁଁ କହିଥିଲି ନା ଇଟ୍ ନାମବାଚକ ଶବ୍ଦ ପୂର୍ବରୁ ବ୍ୟବହାର କରାଯାଇ ପାରିବ ନାହିଁ, କିନ୍ତୁ ଏଠି କୁହାଯାଉଛି ନାମବାଚକ ପରିବର୍ତ୍ତେ। ଅର୍ଥାତ୍ ମୁଁ କହିବି କ୍ରୋ। କଣ କହିବି? କ୍ରୋ। କ୍ରୋ ପରିବର୍ତ୍ତେ ମୁଁ ଏଠି ଇଟ୍ ଲେଖିପାରିବି, କିନ୍ତୁ ମୁଁ କହିବି "It is a crow", ଏଇଟା ଭୁଲ ହବ। "It is a crow" ଏଇଟା ଭୁଲ ହବ। କିନ୍ତୁ କହିବି ଯଦି "It is a feather, it is a feather", it is a ଲେଖିଦଉଛି, "It is a feather." Feather means କଣ? ପକ୍ଷୀର ପର। ମୁଁ କହିବି ଏଠି କଣ? କାଉର ପର ବୋଲି। ତମେ ଏଠି କଣ ହବ ନା "It is a cow", sorry, "It is a crow." ତାହେଲେ ଏ ଜାଗାରେ ମୁଁ କହିଦେବି କଣ ନା ଏଠି ଇଟ୍ ବ୍ୟବହାର ହେଲା ନାହିଁ, ଦିସ୍ ହେଲା। ଦେଖ, ମନ ଦେଇ ଦେଖ, ଏଇଟା ବହୁତ important. "This is a crow", ଅର୍ଥାତ୍ ଏହା ଗୋଟେ କାଉ ଅଟେ। "It is a feather", ଅର୍ଥାତ୍ ଏହା କାଉର ପର ଅଟେ। ଅର୍ଥାତ୍ ଏଇ ଯୋଉ ଇଟ୍ ଟାର କାହା ପରିବର୍ତ୍ତେ ବସିଲା ନା କ୍ରୋ ପରିବର୍ତ୍ତେ ବସିଲା ବା କାଉର ପରିବର୍ତ୍ତେ ବସିଲା। ତାହେଲେ କାଉର ପରିବର୍ତ୍ତେ ଏଠି ବସିଲା କଣ ନା ଇଟ୍ ବସିଲା। ତାହେଲେ ଇଟ୍ କେମିତି ବସିଲା ନା ନାମବାଚକ ପରିବର୍ତ୍ତେ ଆମ୍ଭେମାନେ ଇଟ୍ ର ବ୍ୟବହାର କରିପାରିବା। ଆଉ ଉଦାହରଣ ଦଉଛି, ଦେଖ।
ତାହେଲେ କଣ ମୁଁ ଲେଖିଲି ନା "A crow was very thirsty." ଅର୍ଥାତ୍ କଣ ନା ଗୋଟେ କାଉ ବହୁତ ଶୋଷିଲା ଥିଲା। କିନ୍ତୁ ଏଠି ମୁଁ କଣ ଲେଖିଲି ନା "It wanted water." ସେ ପାଣି ଚାହୁଁଥିଲା। ଅର୍ଥାତ୍ ମୁଁ ଗୋଟେ କାଉର ପରିବର୍ତ୍ତେ ମୁଁ ଏଠି ଲେଖିଲି କଣ? ଇଟ୍। ଏଠି କଣ ଲେଖିଲି? Crow wanted water. Crow flew from place to place. ଅର୍ଥାତ୍ ମୁଁ ଗୋଟେ ଛୋଟିଆ ଧାଡି ଲେଖିଲି, ଗୋଟେ କାଉକୁ ବହୁତ ଶୋଷ ଲାଗୁଥିଲା, କାଉ ପାଣି ଚାହୁଁଥିଲା, କାଉ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଉଡୁଥିଲା। ବାରମ୍ବାର କାଉ ମୁଁ କହିଲେ କଥାଟା କଣ ଅସୁନ୍ଦରିଆ ଲାଗୁଛି। ତାହେଲେ ଆମେ ଜାଗାରେ କଣ ଲଗାଉ ନା ପ୍ରୋନାଉନ ବା ସର୍ବନାମ। ତାହେଲେ କଣ ନା କାଉ ପରିବର୍ତ୍ତେ ଆମେ ଏଠି ଲଗେଇବା କଣ? ସର୍ବନାମ କଣ? ତା ମାନେ ଲେଖିବା ଗୋଟେ କାଉ ବହୁତ ଶୋଷିଲା ଥିଲା, ସେ ପାଣି ଚାହୁଁଥିଲା। ସେ ଇଂଲିଶ ଆମେ କଣ ଲେଖୁଛେ? ସେ ଇଂଲିଶ ଆମେ ଲେଖୁଛେ ହି। ମନ ଦେଇକି ଦେଖ, ସେ ଇଂଲିଶ ଲେଖୁଛେ ହି ଯଦି ପୁରୁଷ ରୁହେ। ତାହେଲେ ପୁଣି ସେ ଇଂଲିଶ କଣ ରହୁଛି? ସି ଯଦି ସ୍ତ୍ରୀ ରୁହେ, ସ୍ତ୍ରୀଲିଙ୍ଗ ରୁହେ। ବୁଝିପାରିଲ ନା ନାଇଁ? କିନ୍ତୁ କାଉ ପୁଅ କି ଝିଅ ଜଣା ପଡୁଛି କି? ପୁରୁଷ କି ସ୍ତ୍ରୀ ଜଣା ପଡୁଛି କି? ସେ ଜାଗାରେ ଆମେ କଣ ବସଉଛେ? ଇଟ୍ ବ୍ୟବହାର କରୁଛେ। କଣ ବ୍ୟବହାର କରୁଛେ ନା ଇଟ୍ ବ୍ୟବହାର କରୁଛେ। ଯେତେବେଳେ କୌଣସି ଜୀବ ହି କି ସି ଜଣା ପଡେ ନାହିଁ, ସେ ଜାଗାରେ ଆମେ ଇଟ୍ ର ବ୍ୟବହାର କଲେ କଣ? "A crow was very thirsty." ଗୋଟେ କାଉକୁ ବହୁତ ଶୋଷ କରୁଥିଲା। It wanted water. ସେ ପାଣି ଚାହୁଁଥିଲା। ଏଠି ସେ କାହିଁକି ହେଲା? ଏଠି ସେ ଇଟ୍ ର ମାନେ କଣ ନା ଇଟ୍ ର ମାନେ ଏଠି କଣ ହେଲା? ସେ ହେଲା। ଆଉ ସେ ଏହା ହେଲା ନାହିଁ। କଣ ହେଲା ନାହିଁ ଏଠି? ଏହା ହେଲା ନାହିଁ। ଏଠି କଣ ହେଲା? ସେ ହେଲା। ସେ କାହିଁକି ହେଲା ନା ଗୋଟେ କାଉ ପୁରୁଷ କି ସ୍ତ୍ରୀ ଜଣା ପଡିଲା ନାହିଁ, ସେଥିପାଇଁ ଆମେ ଇଟ୍ ର ବ୍ୟବହାର କଲେ। ପୁଣି ଲେଖିଲେ କଣ? It flew from place to place. ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡିବାକୁ ଲାଗିଲା। ବୁଝିପାରିଲ ନା ନାହିଁ କୋଉଠି ଇଟ୍ ବ୍ୟବହାର ହଉଛି ଆଉ କାହିଁକି ବ୍ୟବହାର ହଉଛି? କଣ ହେଲା ନା ଇଟ୍ ନାମବାଚକ ପରିବର୍ତ୍ତେ ବସିଲା। ଦେଖ, କାଉ ପରିବର୍ତ୍ତେ ଏଠି ଇଟ୍ ବସିଲା ବା କ୍ରୋ ପରିବର୍ତ୍ତେ ଏଠି ଇଟ୍ ବସିଲା। କିନ୍ତୁ ଯେମିତି ମୁଁ କହିଲି "It is Ram", କଣ ନା ରାମ ପୂର୍ବରୁ ବସିବ, ନାମବାଚକ ଶବ୍ଦ ପୂର୍ବରୁ ବସିବନି। ତାହେଲେ କଣ ହେଲା ନା ଏଇଠି ଦେଖ, ଆଉ ଥରେ ମୁଁ ଏଇଟା ଲାଷ୍ଟ ଟାଇମ ପାଇଁ କହୁଛି, ନାଉନ ପୂର୍ବରୁ ଇଟ୍ ବ୍ୟବହାର ହେଇପାରିବ ନାହିଁ, କିନ୍ତୁ ନାଉନ ପରିବର୍ତ୍ତେ ହେଇପାରିବ। କାଉ ଗୋଟେ ନା, କାଉ ଗୋଟେ ଜୀବ, କିନ୍ତୁ ସିଏ ଯେତେବେଳେ ପୁରୁଷ କି ସ୍ତ୍ରୀ ଜଣା ପଡିବ ନାହିଁ, ସେ ଜାଗାରେ ଆମେ ଇଟ୍ ର ବ୍ୟବହାର କରିବା। କ୍ଲିୟର? ଆମେ ଏବେ 5 ନମ୍ବର ପଏଣ୍ଟ ଦେଖିବା। କରିଥାଉ। ଆଉ ଥରେ ଦେଖ, ସମୟ, ବାର, ମାସ, ବର୍ଷ ପୂର୍ବରୁ ଆମେ ଇଟ୍ ର ବ୍ୟବହାର କରିଥାଉ। 5 ନମ୍ବର ପଏଣ୍ଟ ମନେ ରହିଲା? ସମୟ, ବାର, ମାସ, ବର୍ଷ ପୂର୍ବରୁ ଆମେ ଇଟ୍ ର ବ୍ୟବହାର କରିଥାଉ। ମୁଁ ଉଦାହରଣ ଦେବି, ଏଇ ଚାରିଟାର ଉଦାହରଣ ଦେବି। ମୁଁ କେଇଟା କହିଥିଲି? ସାତଟା ପଏଣ୍ଟ କହିଥିଲି, ଇଏ ରହିଲା 5 ନମ୍ବର ପଏଣ୍ଟ। ଏମିତି ଲେଖିଦେଲେ ତୁମର ମନ ରହିବ, ସମୟ, ବାର, ମାସ, ବର୍ଷ। ତେବେ ମୁଁ ପଏଣ୍ଟରେ କରି ଲେଖୁଛି, ଦେଖ ଏକ୍ସାମ୍ପଲ। ତ ଇଏ ରହିଲା, ମୁଁ ତୁମକୁ କଣ କହିଲି? ସମୟ, ବାର, ମାସ, ବର୍ଷ ପୂର୍ବରୁ ଆମେ ମାନେ ଇଟ୍ ର ବ୍ୟବହାର କରିଥାଉ। ଆମେ ମାନେ କେଉଁ କେଉଁ ଜାଗାରେ ଇଟ୍ ର ବ୍ୟବହାର କରିଥାଉ ନା ସମୟ, ବାର, ମାସ, ବର୍ଷ ପୂର୍ବରୁ ଆମେ ମାନେ ଇଟ୍ ର ବ୍ୟବହାର କରିଥାଉ। It is 8 o'clock. ଆମେ ମାନେ ଏଇଠି 8ଟା ବାଜିଛି ବୋଲି କହିପାରିବା। 8ଟା ବାଜି, ଖାଲି 8ଟା ବାଜିଛି ବି କହିପାରିବା, ଏହା 8ଟା ଘଟିକା ଭାବେ କହିପାରିବା। ଆମେ ଏଠି ନାଉ ଲଗେଇ ବି କହିପାରିବା, ବର୍ତ୍ତମାନ 8ଟା ବାଜିଛି। ବୁଝିପାରୁଛ କି ନାହିଁ? ଆମେ ଏ ଜାଗାରେ ଏମିତି କରିବା। ତମେ ଯଦି କହିବ "8 o'clock is it", ଏମିତି ଓଲଟା ମୋଲଟା କହିବାଟା ଠିକ ହବନି। ତାହେଲେ କଣ ହବ? It is 8 o'clock now, ନହେଲେ It is 8 o'clock. ବୁଝିପାରିଲ ନା ବୁଝିପାରିଲନି? ତାପରେ ସେକେଣ୍ଡଟା ବାର ଦେଖ, It is Sunday today. ପ୍ରାୟ ପିଲାମାନେ ଏଠି ଲେଖନ୍ତି ନା, ଏଠି ଲେଖନ୍ତି, ଦେଖ, ମନ ଦେଇକି ଦେଖ, Today is Sunday, SUNDAY। ଅର୍ଥାତ୍ ଏଗୁଟା ଆମେ ଯୋଉ ଲେଖିଛେ ଟୁଡେ is Sunday, ଏଇ ଜିନିଷଟା ହବ ଭୁଲ।
ତୁମେ ତାକୁ କହିପାରିବ "It is Sunday today." କିନ୍ତୁ ଆମର ଯୋଉ କଥାଟା ଅଛି, ଆମର ଭାଷା ହଉଛି ଦି ପ୍ରକାର, କଥିତ ଭାଷା, ଲିଖିତ ଭାଷା। ଆମେ ଗୋଟେ କାହାକୁ କହିପାରିବା "Today is Sunday", ଏମିତି କହିପାରିବା। କିନ୍ତୁ ତାକୁ ଯେତେବେଳେ ଲେଖିବା "It is Sunday today", ଏଇଟା ହଉଛି ଠିକ। ତୁମେ ଯଦି କାହାକୁ କହିଦବ ସର୍ଟକଟରେ, ତାହେଲେ ସେ ବୁଝିଯିବ ଟୁଡେ is Sunday, ସେ ଏମିତି ବୁଝି ଯାଇପାରେ। କିନ୍ତୁ ଏମିତି ଲେଖିବା ଅପେକ୍ଷା ଏଇଗୋଟା ଠିକ। ମନେ ରଖିବ ସବୁବେଳେ, "It is Sunday today." ମନେ ରଖିଦଉଛି। ସେମିତି କୁହାଯିବ "It was Saturday yesterday." କଣ ମୁଁ କହିଲି? "It was Saturday yesterday." ବୁଝିପାରୁଛ ନା ନାଇଁ? ତାପରେ ଆସ, "It is month of September." ତାହେଲେ କଣ କହିଲି? ଏହା ସେପ୍ଟେମ୍ବରର ମାସ ଅଟେ। ତାହେଲେ କଣ କହିଲି? ଏହା ସେପ୍ଟେମ୍ବର। କାହିଁକି କୁହାଗଲା ନା ମାସ ପୂର୍ବରୁ ବି ଆମେ କଣ ବସେଇ ପାରିବା? ଇଟ୍ ବସେଇ ପାରିବା। ଇଟ୍ ଇଜ କଣ ଲେଖିଲି? "It is month of September." ଏହା ସେପ୍ଟେମ୍ବର ମାସ କହିପାରିବା। ତାପରେ ଆମେ କଣ କହିବା? "It was in 2018." ତାହେଲେ ଏଠି ଆମେ କଣ ଲେଖିଲେ ନା ଏହା 2018 ଥିଲା କିମ୍ବା 2018 ମସିହା ଥିଲା, ଏମିତି ଆମେ କହିପାରିବା ଇଟ୍ ୱାଜ। ତାହେଲେ କଣ କୋଉ କୋଉ ଜାଗାରେ ବସିଲା? ସମୟ, ବାର, ମାସ, ବର୍ଷ ପୂର୍ବରୁ ଆମେ କଣ କାହିଁକି ବସେଇଲେ ଜାଣିପାରିଲେ? ଆହୁରି ବି ବ୍ୟବହାର କରାଯାଇ ପାରିବ। ଇଟ୍ ବହୁତ ସ୍ଥାନରେ ବ୍ୟବହାର କରାଯାଏ। ମୁଁ ତୁମ ପାଇଁ ସାତଟା ସ୍ଥାନ, ସାତଟା ପଏଣ୍ଟ ନେଇକି ଆସିଛି ଯେ ତୁମେ ଏତିକି ଆମର ଦୈନନ୍ଦିନ ବ୍ୟବହାର କରାଯାଏ, ଆମେ ଏଇଥିରୁ ହିଁ ଜାଣିପାରିବା। ଆକୁ ଯଦି ତୁମେ ଲେଖିଦେଇଥିବ ତାହେଲେ ଭଲ କଥା। ମୁଁ ଆକୁ ବର୍ତ୍ତମାନ ଲିଭଉଛି। 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟ ରହୁଛି, ଦେଖ, କୌଣସି ଉତ୍ସବ ପାଳନକୃତ ଦିନ, ଛୁଟି ଦିନ ପୂର୍ବରୁ ଆମ୍ଭେମାନେ ବା ଆମ୍ଭେ ଇଟ୍ ର ବ୍ୟବହାର କରିଥାଉ। ବୁଝିପାରିଲ? ତାର ଏକ୍ସାମ୍ପଲ ଦଉଛି ଅବିକା ମୁଁ। କଣ ମୁଁ ଲେଖିଲି ନା "It is holiday today", ଅର୍ଥାତ୍ ଆଜି ଛୁଟି ଦିନ ଅଟେ। ମୁଁ ଏଠି ଓଡିଆ ଲେଖି ଦଉଛି, ଆଜି ଛୁଟି ଦିନ ଅଟେ। ତାପରେ କଣ ଲେଖା ହେଇଛି? "It is my birthday today." ଆଜି ମୋର ଜନ୍ମଦିନ। ଆଜି ମୋର ଜନ୍ମଦିନ ଅଟେ। ତାହେଲେ କଣ ଆମେ ଜାଣିଲେ? ନା ଇଟ୍ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ? କୌଣସି ଉତ୍ସବ ପାଳନକୃତ ଦିନ, ଛୁଟି ଦିନରେ ଆମେ ଇଟ୍ ର ବ୍ୟବହାର କରିପାରିବା। Today holiday, "Today is holiday", ଏଇଟା ହଉଛି ରଙ୍ଗ କଥା ବା ରଙ୍ଗ ଟାଇପ ର ସେଣ୍ଟେନ୍ସ, ଆକୁ ଆମେ ବ୍ୟବହାର କରିବାନି। "It is holiday today." ତାହେଲେ ଏ ଜାଗାରେ ଆଜି ଛୁଟି ଦିନ ଅଟେ, ଏଇଟା ଆମେ ଲେଖିବା "It is holiday today." ତାପରେ "It is my birthday today." "Today is my birthday" ଯୋଉ ପିଲାମାନେ କହୁଛନ୍ତି, ଏଇଟା କହିବା ଭୁଲ। "It is my birthday today" ଏମିତି କୁହାଯିବ। କିନ୍ତୁ ତୁମେ ଯଦି କାହାକୁ କଥିତ ଭାଷାରେ ଏମିତି କହିଦେଲ ତାହେଲେ ଚଳିବ, କିନ୍ତୁ ସେଇଟା ଠିକ ନୁହଁ। ତାହେଲେ ମୁଁ କଣ କହିଲି ନା "It is my birthday today", ତାହେଲେ ଆଜି ମୋର ଜନ୍ମଦିନ ଅଟେ। ବୁଝିପାରିଲ? ତାହେଲେ କେମିତି ହେଲା, କେଉଁ କେଉଁ ଜାଗାରେ ବସିଲା? ଉତ୍ସବ ପାଳନ। ତୁମେ ସେମିତି ଆଗକୁ ଆମର ଦଶହରା ଆସୁଛି, ସେ ଦଶହରା ର ଗୋଟେ ବାକ୍ୟ ନେଇ ମନରେ ତମେ ଆକୁ ସେଣ୍ଟେନ୍ସ ଗୋଟେ ଗଢି ପାରିବ। ଅତି ସହଜ। ଇଏ ରହିଲା 6 ନମ୍ବର। ଏବେ ଆମେ ଜାଣିବା ଲାଷ୍ଟ ପଏଣ୍ଟ। କଣ ଜାଣିଲେ? କୌଣସି ଋତୁ ପାଇଁ ଆମେ ଇଟ୍ ର ବ୍ୟବହାର କରିପାରିବା। ଯେମିତିକି ହେଲେ କଣ ହେଲା ନା ଦେଖ, କୌଣସି ଋତୁ ପାଇଁ ଆମେ ଇଟ୍ ର ବ୍ୟବହାର କରିପାରିବା। ଏଇଟା ହଉଛି ଆମର ଲାଷ୍ଟ ପଏଣ୍ଟ। ନା କଣ ନା ଇଟ୍ ରେ କଣ ହଉଛି ଦେଖ, "It was a hot day." କଣ ଥିଲା ନା ଏହା ଗୋଟେ ଗରମ ଦିନ ଥିଲା। ଆମେ ଗୋଟେ ଗପ ଆରମ୍ଭ କଲା ବେଳେ ଗୋଟେ କହିବା, ଦିନେ ଗ୍ରୀଷ୍ମ ଋତୁ ହୋଇଥାଏ। ଆମେ ଏଇଭଳିଆ ଉଦାହରଣ ଦିଏ। ତାପରେ ଆମେ କହୁ ଆଜି ବହୁତ ଥଣ୍ଡା ଲାଗୁଛି। ତାହେଲେ ଥଣ୍ଡା ସେ କୋଉ ଦିନ? ଗରମ ଦିନ ତ ବହୁତ ଥଣ୍ଡା ଲାଗିବନି। ତାହେଲେ କୋଉ ଦିନ ଲାଗିବ ନା ଶୀତ ଦିନ ଲାଗିବ, ଶୀତ ଋତୁରେ ଲାଗିବ। ତାହେଲେ କଣ ହବ? "It is very cold today."
ଆଜି ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ବର୍ଷା ହଉଛି, ସେ ଜାଗାରେ କଣ ହବ? It is raining ବା ରେନିଂ ନାଉ ବି ତମେ ଲେଖିପାରିବ, ନହେଲେ ବର୍ଷା ହଉଛି, ଖାଲି ବର୍ଷା ହଉଛି ଲେଖିଦେଲେ ବର୍ଷା ହଉଛି। ଦେଖ ବର୍ଷା, ମୁଁ ଏଇ ତଳକୁ ଲେଖି ଦଉଛି, ବର୍ଷା ହଉଛି। ଦେଖ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି। ବର୍ଷା ହଉଛି, ବର୍ଷା ହଉଛି ମାନେ ବର୍ତ୍ତମାନ ଗୋଟେ କାର୍ଯ୍ୟ ଚାଲୁଛି, ମାନେ ବର୍ଷାଟା ଏମିତି ବର୍ତ୍ତମାନ ଚାଲିଛି ବା ବର୍ତ୍ତମାନ ବର୍ଷାଟା ହଉଛି। ତାହେଲେ ସେ ଜାଗାରେ ଆମର କଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ନିୟମ ହଉଛି ନା subject plus auxiliary verb plus main verb ରେ ଆଇଏନଜି। ତ ଆମର ସବଜେକ୍ଟ ରହୁଛି କିଏ? ରେନ୍ ରହୁଛି। ତ ରେନିଂ ଖାଲି ହବ ନାହିଁ, ରେନିଂ ଆମର ତ ତା ଦେହରେ ପୁଣି ଆଇଏନଜି is ଆମର ରହିବା ଦରକାର, ତାପରେ ଭର୍ବରେ ଆଇଏନଜି ହବା ଦରକାର। ତାହେଲେ ରେନ୍ ରେନିଂ ଆମେ କରିଦେଲେ ତ ଇଜ୍ କାହା କତିରେ ବସିବ ନା ଆମେ ଇଟ୍ କତିରେ ବସେଇଲେ, It is raining. ବୁଝିପାରୁଛ ନା ବୁଝିପାରୁନ କେମିତି କଣ ହଉଛି କଣ ନାହିଁ? ତାହେଲେ କୋଉ କେଉଁ ଜାଗାରେ ଆମର ଇଟ୍ ର ବ୍ୟବହାର କଲେ ନା କୌଣସି ଋତୁ ପାଇଁ ଆମେ ଇଟ୍ ର ବ୍ୟବହାର କରିପାରିବା, ଯେମିତି କି "It was a hot day" ବା ଗରମ ଦିନ ଥିଲା, ଗୋଟେ ଶୀତ ଦିନର ଉଦାହରଣ ଦେଇଛି, ଗୋଟେ ବର୍ଷା ସମୟର ଉଦାହରଣ ଦେଇଛି। ଏସବୁ ଋତୁର ସମୟ ଦେଇଛି। ଋତୁ ଜାଗାରେ ଆମେ ଇଟ୍ ର ବ୍ୟବହାର କରିପାରିବା। ତମେ ଆକୁ ପାଷ୍ଟ ବା ଫ୍ୟୁଚର ର ଫର୍ମୁଲା ଲଗେଇକି ଆକୁ ବାକ୍ୟ କରିପାରିବ। ବୁଝିପାରିଲ? ଏଇଠାରେ ମୋର ସାତଟା ଯାକ ଇଟ୍ ର ଫର୍ମୁଲା ସରିଲା, ତିନିଟା ଦିସ୍ ର ଫର୍ମୁଲା ସରିଲା। ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୁଁ ଦିସ୍ ର ମଧ୍ୟ ତିନିଟା ଉଦାହରଣ ଦେଲି। ଯଦି କୌଣସି ପିଲାମାନଙ୍କର ବା କୌଣସି ବ୍ୟକ୍ତି ବା ଲୋକଙ୍କର ମନରେ ଦିସ୍ ଇଟ୍ ର ଦୁବିଧା ଥାଏ ବା ଅସୁବିଧା ଥାଏ ବା ସେମାନେ ଛନ୍ଦର ମନ୍ଦିର ହୁଅନ୍ତି ଦିସ୍ କୋଉଠି ବସେ, ଇଟ୍ କୋଉଠି ବସେ, ମୁଁ ଆଶା କରୁଛି ମୁଁ ଯେତିକି ବୁଝେଇଛି ସିଏ କ୍ଲିୟର ହୋଇଯାଇଥିବେ ବା ତୁମେମାନେ କ୍ଲିୟର ହୋଇଯାଇଥିବ ଯେ କଣ ଦିସ୍ କୋଉଠି ବସେ, ଇଟ୍ କୋଉଠି ବସେ। ସାତଟା ଦିସ୍ ର ରହିଲା ତିନିଟା, ଇଟ୍ ର ରହିଲା ସାତଟା। ଅତି ପ୍ରାଞ୍ଜଳ। ସେଇ ଯୋଉ ସାତଟା ପଏଣ୍ଟ, ଏଇ ତିନିଟା ପଏଣ୍ଟ ତୁମେ ଗୋଟେ ଖାତାରେ କରିକି ଲେଖିଦବ, ତାହେଲେ ତୁମର ଦୈନିକ ବ୍ୟବହାର ହବ। ଦୈନିକ ଏହି ବାକ୍ୟରେ ଆମେ ବ୍ୟବହାର କରିବା। ଏହା ଦ୍ୱାରା ଦିସ୍ ଆଉ ଇଟ୍ ର ଯେତିକି ଅସୁବିଧା ମୁଁ କ୍ଲିୟର କରିପାରିଲି। ଆଶା କରୁଛି ଯଦି ଏ ଭିଡିଓଟା ଉପଯୋଗୀ ହୋଇଥିବ ବା କୌଣସି ତୁମର କାମରେ ଲାଗିପାରୁଥିବ, ତାହେଲେ ତଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିକି ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ରହିଲା କଥା ନା ଏମିତି ଇଂଲିଶ ଗ୍ରାମାର, ମ୍ୟାଥ, ଆଉ କିଛି ଜଣାଶୁଣା କଥା, ଛୋଟ ଛୋଟ ଗପ, ମିଠା ମିଠା ଗପ, ଇଂଲିଶର ଗପ, ସେସବୁ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବେ। ଧନ୍ୟବାଦ।